ଏମ୍ 20 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, 3ରୁ ଖୋଲିବ ତାରାତାରିଣୀ ମନ୍ଦିର। ସୂଚନାଯୋଗ୍ୟ, ଗଞ୍ଜାମ ଜିଲ୍ଲାରେ ଏବେ ବ୍ରହ୍ମପୁର ନିକଟରେ ଥିବା ଦେଶରେ ଅନ୍ୟତମ ପୂର୍ବତନ ଶକ୍ତି ପୀଢ଼ିରେ ଏବେ ତାରାତାରିଣୀ ମନ୍ଦିର କରୋନା ମହାମାରୀ ପାଇଁ ଦୀର୍ଘ ମାସ ହେଲା ବନ୍ଦ ରହିଥିଲା। ଏବେ ତାହାର ପରିସ୍ଥିତିକୁ ଦେଖି ଗୋଟିଏ ପରେ ଗୋଟିଏ ମନ୍ଦିର ଖୋଲିବାର ଏବେ ଅନୁମତି ମିଳିଛି। ସେହିପରି ଆସନ୍ତା 3 ତାରିଖରୁ ଏବେ ତାରାତାରିଣୀ ମନ୍ଦିର ଖୋଲିବାକୁ ନେଇ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଅସୁସ୍ଥ। ସୂଚନାଯୋଗ୍ୟ, ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। କଂଗ୍ରେସ ସଭାରେ ଏବେ ଭାଷଣ ଦେଉଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଅସୁସ୍ଥ ହୋଇଥିବାର ଖବର ମିଳିଛି, ଯାହା ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ଏବେ ଭାଇରାଲ ହେବାକୁ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି କଂଗ୍ରେସ ଦଳ ପକ୍ଷରେ ଭୁବନେଶ୍ୱରରେ ସିବିଆଇ ଅଫିସ ଆଗରେ ବିପକ୍ଷ ପ୍ରବଚନ ଚାଲିଥିଲା। ସେଠାରେ ଭାଷଣ ଦେଉଥିବା ବେଳେ ହଠାତ୍ ତାଙ୍କ ଛାତିରୁ ଥରି ଥରି ଏବେ ବସି ଯାଇଥିଲେ। ଏହାକୁ ନେଇ ଏବେ ହସ୍ପିଟାଲ ଭର୍ତ୍ତି କରିଥିବାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନା ଏବେ ଟ୍ରେନ୍ ବୁକିଂ କରିବା ହେଲା ସହଜ। ବର୍ତ୍ତମାନ କରୋନା କାଳରେ ଏବେ ଚାଲିଥିବା ଲୋକମାନେ ସବୁକିଛି ଅନଲାଇନରେ କାରବାର କରୁଥିବାର ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ଏମିତିକି ଯାତ୍ରା କରିବା, ଟ୍ରେନ୍ ବୁକିଂ ଠାରୁ ଆରମ୍ଭ କରି ସବୁକିଛି ଅନଲାଇନରେ ଏବେ କରୁଛନ୍ତି। ମାତ୍ର ଟ୍ରେନରେ ଏବେ ସମସ୍ୟା ଯୋଗୁଁ ଟିକେଟ୍ ବୁକିଂ ବା କରିବାରେ ଗ୍ରାହକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଟ୍ରେନ୍ ବୁକିଂ କରିବା ବେଳେ ଗ୍ରାହକମାନେ ଯେଭଳି ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ତାହାକୁ ନେଇ ଦୃଷ୍ଟି ରଖି ଏବେ ରେଲୱେ ତରଫରୁ ଟିକେଟ୍ ବୁକିଂ ଆପ୍ ଅପଡେଟ୍ କରାଯାଇଛି। ଏହି ଆପ୍ ସାହାଯ୍ୟରେ ଯାତ୍ରୀମାନେ ସହଜରେ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ। କେନ୍ଦ୍ର ରେଳ ମନ୍ତ୍ରୀ ପକ୍ଷରୁ ପୀୟୁଷ ଗୋଏଲ ଏକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 1 ତାରିଖରୁ ସୁନା ଦର ବଢ଼ିବ 8000। ସୂଚନାଯୋଗ୍ୟ, ନୂଆ ବର୍ଷର ସୁନା ଦର ଆକାଶ ଛୁଆଁ ହୋଇପାରେ। ସୁନା ଅଳଙ୍କାର ଉପରେ ଅଧିକ ଜ୍ଞାନ ରଖିଥିବା ବିଶେଷଜ୍ଞମାନଙ୍କ କହିବା ଅନୁସାରେ 2021ରେ ଏବେ ସୁନା ଦର 10 ଗ୍ରାମ ପିଛା 63,000 ଛୁଇଁପାରେ ବୋଲି କହିଛନ୍ତି। ଏଥିପାଇଁ ସୁନା କିଣିବା ପୂର୍ବରୁ ଏବେ ସୁଯୋଗ ଆସିଛି। ଭାରତୀୟ ରିଜର୍ଭ ବ୍ୟାଙ୍କରେ ଏବେ ବ୍ୟାଙ୍କ ସୁନା କିଣିବାକୁ ନେଇ ଏକ ସ୍ୱତନ୍ତ୍ର ପ୍ରସ୍ତୁତି ଯୋଜନା ଆରମ୍ଭ କରିଛନ୍ତି, ଯାହାକି ଆଜିଠାରୁ ଏବେ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପ୍ରତି ମ୍ୟୁଚୁଆଲ ଫଣ୍ଡ ପାଇଁ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ଜାନୁଆରୀ 1 ତାରିଖରୁ ଏବେ କୌଣସି ମ୍ୟୁଚୁଆଲ ଫଣ୍ଡରେ ଏବେ 75 ଭାଗ ଇଟିଏସ୍ରେ ଏବେ ନିବେଶନ ବାଧ୍ୟମୂଳକ। ଏଣିକି ଏବେ ପ୍ରତି ମ୍ୟୁଚୁଆଲ ଫଣ୍ଡରେ ଏବେ ନ୍ୟୁ ସ୍କିମ୍ ଏବେ ଆରମ୍ଭ କରାଯାଇଛି। ସୂଚନାଯୋଗ୍ୟ ନେଇ ମ୍ୟୁଚୁଆଲ ଫଣ୍ଡରେ ଏବେ 25% ଲେଖାଏଁ ନିବେଶନ କରିବାକୁ ନେଇ ବାଧ୍ୟମୂଳକ କରାଯାଇଛି। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ଛାଡ଼। ସୂଚନାଯୋଗ୍ୟ ନେଇ ଏବେ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି ବିଦ୍ୟୁତ ବିଲ୍ ଅନଲାଇନରେ ପଇଠ କଲେ ଏବେ 2% ରିହାତି ମିଳିବ। ସୂଚନାଯୋଗ୍ୟ ନେଇ ଏବେ www.odisha1.gov.in ଜରିଆରେ ସେମାନଙ୍କ ବିଦ୍ୟୁତ ବିଲ୍ ପଇଠ କଲେ ଏବେ ଭୁବନେଶ୍ୱରରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କମ୍ପାନୀ ଘୋଷଣା କରିଛି। ସୂଚନାଯୋଗ୍ୟ, ଏବେ ଅନଲାଇନରେ ବିଦ୍ୟୁତ ପଇଠ କଲେ ଏବେ ଗ୍ରାହକମାନଙ୍କୁ 2% ରିହାତିର ସୁବିଧା ମିଳିବ। ପରବର୍ତ୍ତୀ ଖବର, ସରକାର ଆଣିଲେ ବୀମା ପଲିସିକୁ ନେଇ ନୂଆ ନିୟମ। ସୂଚନାଯୋଗ୍ୟ, ସରଳ ଜୀବନ ବୀମା ପଲିସିରେ ଆରମ୍ଭ ହୋଇଛି। ଆସନ୍ତା ଜାନୁଆରୀ 1ରୁ ଗ୍ରାହକମାନେ କମ୍ ପ୍ରିମିୟମରେ ଏବେ ଜୀବନ ବୀମା କିଣିପାରିବେ। ସରଳ ଜୀବନ ବୀମା ପଲିସିରେ ଜାନୁଆରୀ 1ରୁ ଆରମ୍ଭ କରିବାକୁ ନେଇ କେନ୍ଦ୍ର ସରକାର ଏବେ ସମସ୍ତ ଜୀବନ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷ ଅବସରରେ ସରକାରୀ କର୍ମଚାରୀଙ୍କ ପାଇଁ ଆଣିଲେ ଖୁସି ଖବର। ସୂଚନାଯୋଗ୍ୟ, ନୂଆ ବର୍ଷ ଅବସରରେ କେନ୍ଦ୍ର ସରକାର ଏବେ ଉପହାର ଦେବାକୁ ଯାଉଛନ୍ତି। ସରକାର କର୍ମଚାରୀଙ୍କ ଏବେ ଟ୍ରାଭେଲ ଆଲାଉନ୍ସରେ ବା ଟିଏକୁ ଏବେକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ନିକଟରେ ଅର୍ଥ ମନ୍ତ୍ରାଳୟ ଅଧୀନରେ ଏବେ ଥିବା ବ୍ୟୟରେ ଏବେ ବିଭାଗ ପକ୍ଷରୁ ଏବେ ସମସ୍ତ କର୍ମଚାରୀଙ୍କ ଏବେ ବାବଦରେ ଟିଏ ବଢ଼ାଇବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ଗରିବଙ୍କୁ ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସୂଚନାଯୋଗ୍ୟ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏବେ ବିଜୁ ପକ୍କାଘର ନାମରେ ଏବେ ଘରେ ଘରେ ଷ୍ଟିକର ମାରିବାକୁ ନେଇ ବିଜେପିରେ ଏବେ ବିରୋଧ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ତିଆରି ହୋଇଥିବା ଗୃହ ରାଜ୍ୟ ସରକାର ବର୍ତ୍ତମାନ ଘରେ ଘରେ ବୁଲି ବିଜୁ ପକ୍କାଘର ନାମରେ ଏବେ ନାମିତ କରିବା ସହ ପ୍ରତି ଘରେ ଏବେ ଷ୍ଟିକର ମାରିବାକୁ ନେଇ କିଣିବା ଏବଂ ବ୍ଲକ ପରେ ଏବେ ବିଜେପି ସହ ବିରୋଧ କରିଛି, ଯାହା ଏଇଭଳି କିଛି ସମ୍ମୁଖ ଏବେ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ମେଡ଼ିକାଲ କଲେଜରେ ଏବେ ନର୍ସଙ୍କଠୁ ଆରମ୍ଭ କରି ଏବେ ସମସ୍ତଙ୍କୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନାଯୋଗ୍ୟ, ଏବେ ଏମ୍କେଜିରେ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଏବେ ଷ୍ଟାଫ୍ ନର୍ସ ଗୁଡ଼ିକ ଓଡ଼ିଶାରେ ନର୍ସିଂ କର୍ମଚାରୀଙ୍କ ସଂଘ ଡାକରା ଏବେ ଗତକାଲିଠାରୁ କଳା ବେପଚରେ ଏବଂ ପିନ୍ଧି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ସୋମବାର ଏବେ ଏକ କେଜେସ୍ ଅଧ୍ୟକ୍ଷଙ୍କ ସମ୍ମୁଖରେ ବିଷୟକୁ ପ୍ରଦର୍ଶନ କରାଯାଇଛି। ଷ୍ଟାଫ୍ ନର୍ସକୁ ଗ୍ରୁପ ଏବଂ ମାନ୍ୟତା ମୂଳ ଦରମା ରହିଛି 9300 ଟଙ୍କା ସହ 4200 ଟଙ୍କା ଗ୍ରେଡ୍ ଓ ପ୍ରଦାନ କରିବାକୁ ନେଇ ସରକାରଙ୍କୁ ଦାବି କରାଯାଇଛି। ଏଇଭଳି କିଛି ଏବେ କଲେଜର ଆନ୍ଦୋଳନ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀରେ ବଢ଼ିବ କାର ଦର। ସୂଚନାଯୋଗ୍ୟ, ଜାନୁଆରୀରେ ସମସ୍ତ କମ୍ପାନୀର ଏବେ କାର ଗୁଡ଼ିକ ବଢ଼ିବାକୁ ଯାଉଛି। ସବୁବେଳେ ଜାନୁଆରୀ ମାସରେ ହିଁ କାର କମ୍ପାନୀ ଗୁଡ଼ିକ ଦାମ ବୃଦ୍ଧି କରନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଅସହାୟତ ଜଡ଼ରେ ଏବେ ହାତ ଗୋଡ଼ କାଲୁଆ ହୋଇଯାଉଛି। ଆଗାମୀ 3 ଦିନ ଯାଏଁ ଏବେ ରାତ୍ରିକାଳର ସର୍ବନିମ୍ନ ତାପମାତ୍ରା କୌଣସି ପରିବର୍ତ୍ତନ ହେବ ନାହିଁ। ଫଳରେ ରାଜ୍ୟରେ ଏବେ ଶୀତ ଜାରି ରହିବ। ରାଜ୍ୟରେ କିଛି ସ୍ଥାନରେ ଏବେ ସ୍ୱାଭାବିକ ତାପମାତ୍ରା 2ରୁ 3 ଡିଗ୍ରୀ ଏବେ ରାତି ତାପମାତ୍ରା କମ୍ ରହିବ ବୋଲି ସମ୍ଭାବନା ରହିଛି। ସେହିପରି ଆସନ୍ତା 3 ଦିନ ରାଜ୍ୟରେ ରହିବ ଏବେ ଘନ କୁହୁଡ଼ି। ସୂଚନାଯୋଗ୍ୟ, ଆଜି ରାତିରେ ନୟାଗଡ଼, କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ବୌଦ୍ଧ, ଅନୁଗୁଳରେ କୁହୁଡ଼ି ଦେଖାଯିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 234 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଓ 3 ମୃତ୍ୟୁ। ସୂଚନାଯୋଗ୍ୟ, ରାଜ୍ୟରେ ଆଜି 234 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତ ମଧ୍ୟରୁ କ୍ୱାରେଣ୍ଟାଇନରେ ଏବେ 136 ଜଣ ଓ ସ୍ଥାନାନ୍ତର ଅଞ୍ଚଳରୁ 95 ଜଣ କରୋନାରେ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମଣ ମଧ୍ୟରୁ ଅନୁଗୁଳରେ ଏବେ 36 ଜଣ, ବାଲେଶ୍ୱରରୁ 10 ଜଣ, ବରଗଡ଼ରୁ 2 ଜଣ, ଭଦ୍ରକରୁ 3 ଜଣ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସଡ଼କ ପରିବହନ ଆଣିଲେ ନୂଆ ନିୟମ। ସୂଚନାଯୋଗ୍ୟ, କୌଣସି ଗାଡ଼ିରେ ଏବେ ନିର୍ଦ୍ଦିଷ୍ଟ ଜାତିର ନାମ ଲେଖିଲେ ହିଁ ସିଜ୍ ହୋଇପାରେ ବାଇକ୍ ଠାରୁ ଆରମ୍ଭ କରି କାର। ସୂଚନାଯୋଗ୍ୟ, ଉତ୍ତରପ୍ରଦେଶରେ ଏହିପରି କିଛି ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯାହାର ଫଳ ଏବେ ଗାଡ଼ିର କୌଣସି ଜାତିକୁ ନେଇ କେନ୍ଦ୍ର କରି କିଛି କୁଲେଇ ଏବଂ ଜରିମାନା ଦେବାକୁ ପଡ଼ିବ। ଏଇଭଳି ରାଜ୍ୟ ପରିବହନ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ପୁଲିସରେ ପ୍ରହରା। ସୂଚନାଯୋଗ୍ୟ, ଜିରୋ ନାଇଟ୍ ଓ ନୂଆବର୍ଷ ପାଇଁ ଏବେ ଟ୍ୱିନ୍ ସିଟିରେ ବଢ଼ିବ ସୁରକ୍ଷା ବ୍ୟବସ୍ଥା। ସୂଚନାଯୋଗ୍ୟ, ଜିରୋ ନାଇଟ୍ ଓ ନୂଆବର୍ଷ ପାଇଁ ଟ୍ୱିନ୍ ସିଟିରେ ବଢ଼ିବ ସୁରକ୍ଷା ବ୍ୟବସ୍ଥା। ଡିସେମ୍ବର 31 ତାରିଖ ଓ ଜାନୁଆରୀ 1 ତାରିଖ ଟ୍ୱିନ୍ ସିଟିରେ ପୁଲିସ ପହରା ମାରିବ। ଭିଡ଼ ନିୟନ୍ତ୍ରଣ ପାଇଁ ଏବେ ନୂଆ ନିୟମ ଆରମ୍ଭ କରିବାକୁ ଯାଉଛନ୍ତି। ସେହିପରି ଏବେ ଭିଡ଼ ମଜବୁତ ରହିଥାଏ, ତେବେ କଟକଣା ମଧ୍ୟରେ ଏବେ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଛି ପେଟ୍ରୋଲ ଡିଜେଲ ଦର। ଗତକାଲି ଅପେକ୍ଷା ଆଜି ସାମାନ୍ୟ ଦର ହ୍ରାସ ପାଇଥିବାର ସୂଚନା ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା ରହିଛି 84 ଟଙ୍କା 34 ପଇସା ରହିଛି। ସେହିପରି ଡିଜେଲ ପ୍ରତି ଲିଟର ପିଛା ରହିଛି 80 ଟଙ୍କା 46 ପଇସା ରହିଥିବାର ଏବେ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା। ସୂଚନାଯୋଗ୍ୟ, ଏବେ 250 ମରିଚ ଚାଷୀଙ୍କୁ ଏବେ 40 ଲକ୍ଷ ଟଙ୍କା ହଡ଼ପ ହୋଇଛି। ସୂଚନାଯୋଗ୍ୟ, ଗଞ୍ଜାମ ଜିଲ୍ଲାରେ ଏବେ ମାଧପୁର, ପଶୁରାଣୀ ଓ ଆଞ୍ଚଳିକ ପଞ୍ଚାୟତରେ ପ୍ରାୟ 250ରୁ ଅଧିକ ଚାଷୀଙ୍କୁ ଏବେ ମରିଚ ବ୍ୟବସାୟୀ ଓ ମୁସ୍ୟତ ବିକ୍ରି କରିଥିଲେ। ବର୍ଷ ହେଲା ବିକ୍ରି ବହୁତରେ ଏବେ ଅର୍ଥ ପାଉନଥିଲେ। ଚାଷୀଙ୍କ ମରିଚ ବାବଦରେ ପ୍ରାୟ 40 ଲକ୍ଷ ଟଙ୍କା ମସିଜ ଚାଷୀଙ୍କୁ ନେଇ ଫେରସ୍ତ ବଦଳରେ ହଡ଼ପ କରିଥିବାର ଅଭିଯୋଗ ହୋଇଛି। ଏହିପରି କିଛି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବଡ଼ ମାଧପୁର ଜିଲ୍ଲାରେ। ପରବର୍ତ୍ତୀ ଖବର, ଏହି ସ୍ଥାନରେ କିଲୋ ପିଛା ଟମାଟୋ ବିକ୍ରି ହେଉଛି 30 ପଇସା। ସୂଚନାଯୋଗ୍ୟ, ଆନ୍ଧ୍ରପ୍ରଦେଶରେ ଏବେ ରାୟଲସୀମା ଅଞ୍ଚଳରେ ଟମାଟର ଏବେ ହୋଲସେଲରେ ରହିଛି। 30ରୁ ନେଇ ଏବେ 70 ପଇସା ପ୍ରତି କିଲୋ ପିଛା ବିକ୍ରି ହୋଇଥିବାର ସୂଚନା ମିଳିଛି। ଏଇଭଳି ଅବସ୍ଥା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶ ରାୟଲସୀମା ଅଞ୍ଚଳରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ 325 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ 325 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଏବେ 176 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 138 ଜଣ ସ୍ଥାନାନ୍ତର ଅଞ୍ଚଳରେ ରହିଥିବାର ସୂଚନା ମିଳିଛି। ନୂଆ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ଏବେ 3,27,876 ଜଣ କରୋନା ସଂକ୍ରମଣ ମାମଲାକୁ ସାମ୍ନା ଆସିଛି। ପରବର୍ତ୍ତୀ ଖବର, ଅକ୍ଷୟ କୁମାର ହେଲେ ଏବେ ଡାବର ଚ୍ୟବନପ୍ରାଶ ନୂଆ ବ୍ରାଣ୍ଡର ଆମ୍ବାସେଡର। ସୂଚନାଯୋଗ୍ୟ ନେଇ ଏବେ ଡାବର ଲାବରେ ଏବେ ଚ୍ୟବନପ୍ରାଶ ନୂଆ ବ୍ରାଣ୍ଡକୁ ନେଇ ଆମ୍ବାସଡର କରାଯାଇଛି। ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର ନିଯୁକ୍ତି କରିଛନ୍ତି। ଡାବର ଇଣ୍ଡିଆ ପକ୍ଷରୁ ଏବେ ବଲିଉଡ ଲୋକପ୍ରିୟ ତାରକା ତଥା ଏବେ ଫିଟନେସର ବ୍ୟକ୍ତିମାନଙ୍କୁ ଅକ୍ଷୟ କୁମାର ଏହା ପ୍ରସଙ୍ଗର ସ୍ୱାସ୍ଥ୍ୟ ଉପରେ ଏବେ ସପ୍ଲିମେଣ୍ଟ ବ୍ରାଣ୍ଡକୁ ନେଇ ଏବେ ଡାବର ଚେତାପସଙ୍କୁ ଦେଇ ନୂତନ ବ୍ରାଣ୍ଡକୁ ନେଇ ଏବେ ଘୋଷଣା କରିଛନ୍ତି।